ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ନୂତନ ସଡ଼କ ପରିବହନ ଆଇନ। ଟ୍ରାଫିକ୍ ନିୟମକୁ ଅବମାନନା କଲେ ଏଣିକି 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡ଼ିବ। ଦ୍ରୁତଗତିରେ ଗାଡ଼ି ଚଳାଇଲେ ଏଣିକି 400 ବଦଳରେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯାତ୍ରୀବାହୀ ଗାଡ଼ି ଦ୍ରୁତଗତିରେ ଚଳାଇଲେ ଜୋରିମାନା 4000 ଟଙ୍କା। ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ ଜୋରିମାନା 10,000 ଟଙ୍କା। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜୋରିମାନା 10,000 ଟଙ୍କା। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ନୋ ଓଭରଟେକିଂ ଜୋନ୍ରେ ଓଭରଟେକିଂ କଲେ ଜୋରିମାନା 10,000 ଟଙ୍କା। କାର୍ରେ ସିଟ୍ ବେଲ୍ଟ ନ ବାନ୍ଧିଲେ, 14 ବର୍ଷରୁ ସାନ ପିଲାଙ୍କୁ ସିଟ୍ ବେଲ୍ଟ ନ ବାନ୍ଧି ନେଲେ, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ। ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଏବଂ ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।